ଝାଡଖଣ୍ଡ ବିଧାନସଭାର ମୋଟ ଆସନ ସଂଖ୍ୟା ହେଉଛି 81। ସେଥିମଧ୍ୟରୁ ଏନ୍ଡିଏରେ ଭାଗବଣ୍ଟା ହୋଇଛି। ବିଜେପି 68ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଆଜସୁ 10ଟି ଆସନରେ ପ୍ରାର୍ଥୀ ଦେଇଛି, ଜେଡିୟୁ 2ଟି ଆସନରେ, ଏଲଜେପି ରାମବିଳାସ ଗୋଟିଏ ଆସନରେ ପ୍ରାର୍ଥୀ ଦେଇଛନ୍ତି। ତେବେ ଇଏ ଥିଲା ଏନ୍ଡିଏ ମଧ୍ୟରେ ଭାଗବଣ୍ଟା। ସମାନ ଢଙ୍ଗରେ ଇଣ୍ଡି ମେଣ୍ଟ ଯେଉଁ ରହିଛି, ଇଣ୍ଡି ମେଣ୍ଟରେ ମଧ୍ୟ ଭାଗବଣ୍ଟା ହୋଇଛି। ଜେଏମ୍ଏମ୍ 43ଟି ଆସନରେ ପ୍ରାର୍ଥୀ ଦେଇଛି, କଂଗ୍ରେସ 30ଟି, ଆରଜେଡି 6 ଏବଂ ବାମପନ୍ଥୀ ଦଳ 3ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ଇଏ ଥିଲା ଇଣ୍ଡି ମେଣ୍ଟର ଭାଗବଣ୍ଟା। ଝାଡଖଣ୍ଡ ନିର୍ବାଚନରେ ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏ ମେଣ୍ଟ, ଯେଉଁ ଦୁଇଟି ପ୍ରମୁଖ ମେଣ୍ଟ କଥା କୁହାଯାଇଛି, ତା ମଧ୍ୟରେ ଆଜି କଡ଼ା ଫାଇଟ୍ ଦେଖିବାକୁ ମିଳିବ ବୋଲି ମଧ୍ୟ କୁହାଯାଉଛି। ତେବେ ସମାନ ଢଙ୍ଗରେ ଭାଗବଣ୍ଟା କରାଯାଇଛି ଝାଡଖଣ୍ଡ ଆସନରେ। ମୋଟ ଆସନ କଥା ଯଦି କହିବା ଆମେ, ମୋଟ ଆସନ ଝାଡଖଣ୍ଡରେ ରହିଛି 81ଟି। ତା ମଧ୍ୟରେ ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏରେ ଭାଗବଣ୍ଟା ହୋଇଛି। ଭାଗବଣ୍ଟାରେ ଏନ୍ଡିଏ କଥା ଯଦି ଆମେ କହିବା, ବିଜେପି 68ଟି ଆସନରେ ପ୍ରାର୍ଥୀ ଦେଇଛି, ଆଜସୁ 10, ଜେଡିୟୁ 2 ଏବଂ ଏଲଜେପି ରାମବିଳାସ ଗୋଟିଏ ଆସନରୁ ଲଢୁଛନ୍ତି। ସମାନ ଢଙ୍ଗରେ ଇଣ୍ଡି ମେଣ୍ଟରେ ମଧ୍ୟ ଭାଗବଣ୍ଟା ହୋଇଛି। ଜେଏମ୍ଏମ୍ 43ଟି ଆସନରୁ ଲଢୁଥିବା ବେଳେ କଂଗ୍ରେସ 30ଟି ଆସନ, ଆରଜେଡି 6 ଏବଂ ବାମପନ୍ଥୀ ଦଳ 3ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି।